ତେବେ ଦର୍ଶକ ବନ୍ଧୁ, ଅଙ୍ଗନୱାଡି କେନ୍ଦ୍ର ଉପରେ ମହଙ୍ଗା ମାଡ଼। ବର୍ତ୍ତମାନ ଆସିଛି ଏମିତି ଏକ ଚାଞ୍ଚଲ୍ୟକର ଖବର। ତେବେ ଦର୍ଶକ ବନ୍ଧୁ ବା ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ବା ସହାୟିକା ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରାଜ୍ୟର 6 ମାସରୁ ଉର୍ଦ୍ଧ୍ୱ 64% ଶିଶୁ ରକ୍ତହୀନତା ଶିକାର ଅଛନ୍ତି। 31% ଶିଶୁଙ୍କ ଉଚ୍ଚତା ମଧ୍ୟ କମିବାରେ ଲାଗିଛି ଏବଂ 18% ଏକ ଶିଶୁ ଅତି ପୁଷ୍ଟିହୀନତା ଆକ୍ରାନ୍ତ ଅଛନ୍ତି ଏବଂ 1000ରୁ 66% ଜଣ ଆଦିବାସୀ ଶିଶୁଙ୍କୁ ଆୟୁଷ 5 ବର୍ଷ ମଧ୍ୟରେ ଟପୁନାହିଁ। ରାଜ୍ୟରେ ଶିଶୁ ଅପୁଷ୍ଟିକର ଆହୁରି ଦୁଃଖଦ ଖବର ବା ଚିତ୍ର ରହିଛି। ଏହାର ମୁକାବିଲା ପାଇଁ ଅଙ୍ଗନୱାଡି କେନ୍ଦ୍ର ପିଲାଙ୍କୁ ସବୁଜ ପନିପରିବା, ଡାଲି ଏବଂ ଅଣ୍ଡା ଭଳି ପୁଷ୍ଟିଯୁକ୍ତ ଖାଦ୍ୟ ଦିଆଯାଏ। ବର୍ତ୍ତମାନ ଯେଉଁଭଳି ଡାଲି, ଚାଉଳ, ପନିପରିବାର, ଅଣ୍ଡାର ଦର ଆକାଶ ଛୁଆଁ ହୋଇଗଲାଣି, ଯାହାକି ଆପଣମାନେ ଜାଣିଥିବେ। ସେହି ଅନୁଯାୟୀ ଅଙ୍ଗନୱାଡି କେନ୍ଦ୍ର ସରକାର ଅନୁଦାନ ବଢ଼ୁନାହିଁ। କିନ୍ତୁ ବର୍ତ୍ତମାନ ଅଙ୍ଗନୱାଡ଼ିକୁ ସରକାର ସଠିକ୍ ସାହାଯ୍ୟ ସହିତ ସଠିକ୍ ପଇସା ଦେଉନି ଯେକୌଣସି ଜିନିଷ କିଣିବାରେ ଏବଂ ଦରଦାମର ମଧ୍ୟ ବହୁତ ବଢ଼ିଗଲାଣି। ବରଂ କିଛି ମାସ ହେଲା ସରକାରଙ୍କ ପକ୍ଷରୁ ଅଙ୍ଗନୱାଡି କେନ୍ଦ୍ର ଗ୍ୟାସ୍ ସିଲିଣ୍ଡର ଦିଆଯାଉଥିବାର ଖାଦ୍ୟ ଅନୁଦାନ ହ୍ରାସ କରି ଦିଆଯାଇଛି। ଏଇଭଳି ସ୍ଥିତିରେ ଅନେକ ଅଙ୍ଗନୱାଡି କେନ୍ଦ୍ର ଶିଶୁଙ୍କୁ କେତେ ପୋଷଣଯୁକ୍ତ ଖାଦ୍ୟ ଦିଆଯାଇପାରିବ, ତାକୁ ନେଇ ଆକଳନ ଆରମ୍ଭ ହୋଇଯାଇଛି। ତେବେ ସରକାର କମ୍ ପଇସା ଦେଉଥିବା ସତ୍ତ୍ୱେ ବର୍ତ୍ତମାନ କେମିତି ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନେ ରାନ୍ଧିକି ଦେବେ? ଏତେ ରେଟ୍ ବଢ଼ିବା ଫଳରେ ପନିପରିବା କେମିତି ଆଣିକି ରାନ୍ଧିକି ଦେବେ, ବର୍ତ୍ତମାନ ପ୍ରଶ୍ନ ଉଠୁଛି। ସୂଚନା ଅନୁଯାୟୀ ସରକାରଙ୍କ ପକ୍ଷରୁ ପ୍ରତି କେନ୍ଦ୍ରକୁ ମାଗଣାରେ ଚାଉଳ ଦିଆଗଲା, କିନ୍ତୁ ତରକାରୀ ପାଇଁ ଟଙ୍କା ମିଳୁଛି। ଜଣେ ଶିଶୁ ପିଛା ସୋମବାର 25 ଗ୍ରାମ ଡାଲି ଏବଂ ଆଳୁ ସହିତ 70 ଗ୍ରାମ ପରିବା ମିଶାଇ ପ୍ରସ୍ତୁତ ଡାଲମା ପାଇଁ 4 ଟଙ୍କା, ମଙ୍ଗଳବାର, ବୁଧବାର, ଶନିବାର ଆଳୁ ଏବଂ ଅଣ୍ଡା ତରକାରୀ ପାଇଁ 6 ଟଙ୍କା, ମଙ୍ଗଳବାର, ଗୁରୁବାର ପରିବା ତରକାରୀ ଏବଂ ସିଝା ଅଣ୍ଡା ପାଇଁ 7 ଟଙ୍କା ଦିଆଯାଇଛି। ତେବେ ଅଙ୍ଗନୱାଡି କର୍ମୀଙ୍କୁ ଅନୁସାରେ ଏବେ କେବଳ ଗୋଟିଏ ଅଣ୍ଡା ପିଛା ମାତ୍ର ଦର 7 ଟଙ୍କା ରହିଛି, କିନ୍ତୁ ସପ୍ତାହରେ ଅନ୍ୟ ଖାଦ୍ୟ ସହିତ ଅଣ୍ଡାକୁ ମିଶାଇ ଯେଉଁ ଟଙ୍କା ମିଳୁଛି ତାହା ଏବଂ 7 ଟଙ୍କା। ଦ୍ୱିତୀୟ ହରଡ଼ ଡାଲି ହେଉଛି 150 ଟଙ୍କା ଏବଂ ବୁଟ ଡାଲି 80 ଟଙ୍କା ହେଲାଣି ଏବଂ କୋଳଥ ଡାଲି 120 ହେଲାଣି। କ'ଣ କ୍ରମାଗତ ଭାବରେ ଡାଲି ଦର ବଢ଼ିବାରେ ଲାଗିଛି ଏବଂ କମିବାରେ ନାଁ କରୁନାହିଁ। ଏଥିଯୋଗୁଁ ପିଲାଙ୍କୁ ଦିଆଯାଉଛି ଖାଦ୍ୟର ଗୁଣାତ୍ମକ ହ୍ରାସ ପାଉଛି ଏବଂ ହେଲେ ଅଙ୍ଗନୱାଡି ଦିଦି ବା କର୍ମୀ ଆଣିବେ କେଉଁଠି? ସରକାର ତ ଟଙ୍କା ବା ଠିକ୍ସେ ତା'ର ଉପଯୁକ୍ତ ମୂଲ୍ୟ ଦେଉନି। ଆହୁରି ଦେଖିବାକୁ ମିଳୁଛି ଖାଦ୍ୟର ଗୁଣାତ୍ମକ କମିବାରେ ଲାଗିଛି ଦିନକୁ ଦିନ। ତେବେ ଆଳୁ କେଜି ବର୍ତ୍ତମାନ 20 ଟଙ୍କା ରହିଛି, କିନ୍ତୁ ଅନ୍ୟ ପରିବା ମଧ୍ୟରେ ବାଇଗଣ 100, ପୋଟଳ 120, କଲରା 120, ଝୁଡ଼ଙ୍ଗ 160, ସୋୟାବିନ୍ 240, ଭେଣ୍ଡି 100 ଏବଂ ଟମାଟୋ 100 ପରେ ମଧ୍ୟ ରହିଛି। କେନ୍ଦ୍ରରେ କେବଳ ଆଳୁ ଦିଆଯାଉଛି। ସମୁଦାୟ କହିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ରହିଛି, ଦିଆଯାଉଥିବା ଖାଦ୍ୟର ଗୁଣାତ୍ମକ ହ୍ରାସ ପାଇବାରେ ରହିଛି। ସେଥିପାଇଁ ଅଙ୍ଗନୱାଡି କର୍ମୀମାନେ ଦାୟୀ କାହିଁକି ହେବେ? ସଂଘ ପକ୍ଷରୁ ସପ୍ତାହରେ ଥରେ ଅଣ୍ଡା ବଦଳରେ କ୍ଷୀର ଜାତୀୟ ଖାଦ୍ୟ ଦେବା ପାଇଁ ଦାବି ମଧ୍ୟ କରାଯାଇଛି। ତେବେ ଓମ୍ଫେଡ୍ର ପୂର୍ବତନ ଅଧିକାରୀ ମଧ୍ୟ କହିଛନ୍ତି, ପିଲାଙ୍କୁ ଉପଯୁକ୍ତ ପୋଷଣ ପ୍ରଦାନ ସହିତ କ୍ଷୀର ବ୍ୟବସାୟ ପାଇଁ ବୃଦ୍ଧି, ଅଙ୍ଗନୱାଡି କେନ୍ଦ୍ରରେ କ୍ଷୀର କିମ୍ବା ଯେକୌଣସି ଛେନା ଦିଆଯିବା ଉଚିତ। କିନ୍ତୁ ଏହାକୁ ମଧ୍ୟ ସରକାର ଗୁରୁତ୍ୱ ଦେବାକୁ ଉଚିତ କରୁନାହାନ୍ତି। ତେବେ ଅଙ୍ଗନୱାଡି କେନ୍ଦ୍ରରେ ପରିବା ଉତ୍ପାଦନ ପାଇଁ ସରକାରଙ୍କ ପକ୍ଷରୁ ବଗିଚା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥିଲା। ରାଜ୍ୟରେ 27,000 ଅଙ୍ଗନୱାଡି କେନ୍ଦ୍ରରେ ନିଜସ୍ୱ କୋଠା ନାହିଁ। ଆହୁରି ଅନେକ କେନ୍ଦ୍ରରେ ବଗିଚା ପାଇଁ ଭିତ୍ତିଭୂମି ନାହିଁ ବା ଜାଗା ନାହିଁ। ଦର୍ଶକ ବନ୍ଧୁ, ICD ଭଳି ସମ୍ବେଦନ ଯୋଜନା କାର୍ଯ୍ୟକାରୀ ହେଲେ ମଧ୍ୟ ମହଙ୍ଗା ମାଡ଼ ଶିଶୁଙ୍କ ଉପରେ ନ ପଡ଼ୁ, ସେଥିପାଇଁ ସରକାର ଧ୍ୟାନ ଦେବା ଦରକାର ବା ଯତ୍ନବାନ ହେବା ଦରକାର। ବର୍ତ୍ତମାନ ଓଡ଼ିଶା ସରକାର ବା ରାଜ୍ୟ ସରକାର ଏହାର କୌଣସି ତଦାରଖ କରୁନାହିଁ, ଯାହା ଗୋଟେ ବଡ଼ ଦୁଃଖ ଖବର ଆସିଛି। ତେବେ ଅଙ୍ଗନୱାଡି କେନ୍ଦ୍ର ଉପରେ ମହଙ୍ଗା ମାଡ଼, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏମିତି ଅଙ୍ଗନୱାଡ଼ିର ଟିକିନିଖି ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।